ନମୋ ଭଗବତେ ବାସୁଦେବାୟ ନମୋ ନମଃ। 81ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ।
ମୁଁ ଆଉ କହିବି।
ପଢ଼ିବ? ହଉ, ପଢୁନୁ। ଏଇଠି ବସୁନୁ, ଭଲସେ ବସ, ଆସ।
ମତେ ଆସନ ଦିଅ।
ହଁ, ବସ ବସ। ବସିଲ ତ?
ହୁଁ।
ମନ ଆନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଅଦ୍ଭୁତ କୃଷ୍ଣ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏସବୁ କୃଷ୍ଣଙ୍କର ମାୟା ସବୁ। ସିଏ ତାଙ୍କ ମାୟାରେ ସ୍ୱୟଂ ଶଙ୍କର ବ୍ରହ୍ମା ବି ତାଙ୍କ ମାୟା ପାଆନ୍ତିନି କୃଷ୍ଣ କ'ଣ କହୁଛନ୍ତି ବୋଲି, ବୁଝିଲ? ସିଏ ହିଁ ସବୁ ଆଖିଟାର ମାରିକି ସମସ୍ତଙ୍କୁ କହିଲେ ହସ, ସମସ୍ତେ ହସିଲେ। ଏବେ ଦେଖ ମହାଭାରତ ଯୁଦ୍ଧ କେମିତି ଷ୍ଟାର୍ଟ ହବ। କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର, କେମନ୍ତେ ପ୍ରଭୁ ଜଗନ୍ନାଥ ଶାଲ୍ୱ ରାଜାକୁ କଲେ ହତ। ଧର୍ମରାଜାର ଯଜ୍ଞଶାଳେ ଶିଶୁପାଳକୁ ସଂହାରିଲେ, ତାହାର ସଖୀ ଶାଲ୍ୱ ନାମ ମିତ୍ର ମରଣେ ବହେ ତମ। ପୂର୍ବେ ରୁକ୍ମଣୀ ବିଭା କଲେ ଥିଲା ଯେ ନୃପତିଙ୍କ ମେଳେ, କୃଷ୍ଣକୁ ହାରି ଯୁଦ୍ଧ କାଳେ ପ୍ରତିଜ୍ଞା କଲା ରାଜା ମେଳେ। ବୋଇଲା କ୍ରୋଧ କ୍ରୋଧରେ କ୍ରୋଧିତ ଅନ୍ତରେ ନିଜ ଧନୁକୁ ଧରେ କରେ ଧରି କରେ।
ପ୍ରଥମ କଣ?
ହଁ, କହୁଛି କହୁଛି, ପଢି ସାରିକି କହୁଛି। ଯାଦବ ବିହୀନ ଧରଣୀ କରିବି ସତ୍ୟ ମୋର ବାଣୀ, ତୁମ୍ଭେ ସକଳ ନୃପବର ଦେଖ ମୋହର ପୁଂସକାର। ଏମନ୍ତ ମୂଢ଼ ଗର୍ବ ବହି ମିଳିଲା ଘୋର ବନେ ଯାଇ, ନଦୀ ପୁଳିନ ତପ କରି ସେବିଲା ଶଙ୍କର ଗୌରୀ। ରଜନୀ କାଳ ପାଂଶୁ ମୁଷ୍ଟି ଆହାର କରି ପ୍ରାଣ ତୁଷ୍ଟି, ଏମନ୍ତେ ବରଷକ ଅନ୍ତେ ଗୌରୀ କାନ୍ତ ତୋଷ ଚିତେ। ଭାବାନୀ କନ୍ଧେ ଦେଇ କର ବୋଇଲେ ବେଗେ ମାଗ ବର। ଶୁଣି ନୃପତି ଜ୍ଞାନ ପାଇ କପୋଳେ ବେନି କରେ ଦେଇ, ବୋଲଇ ଶୁଣ ବିଶ୍ୱନାଥ ତୋର ସଞ୍ଚିତ ଏ ଜଗତ। ବିବିଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ, ଏ ଆଦି ଦେବେ ଦିଗପାଳ ଭୂମି ପାତାଳେ ଅନ୍ତରାଳେ। କେହି ନ ପାରୁ ମତେ ଜିଣି ବିମାନ ଦିଅ ଶୂଳପାଣି। ମାୟା ବିମାନ ଦିଅ ମତେ ସେ ପୁଣି ମୋହର ଆୟତେ। ରୂପ ଅରୂପ ସ୍ଥୂଳ ସୂକ୍ଷ୍ମେ ଅଣୁ ପ୍ରମାଣେ ଅନ୍ତରୀକ୍ଷେ, ଯହିଁ କଳ୍ପିବ ମୋର ମନ ସେ ପୁରେ ପଶିବ ବିମାନ। ଦୃଷ୍ଟି ଅଦୃଷ୍ଟି ମହାଘୋର ଦେଖି ଯାଦବେ ଭୟଙ୍କର, ଏ ବର ଦିଅ ବିଶ୍ୱନାଥ ଶୁଣି ସମ୍ଭ୍ରମେ ଉମାକାନ୍ତ। ମୟ ଦାନବେ ସୁମରଣ କରନ୍ତେ ଅମ୍ବିକା ରମଣ, ରକ୍ଷଣେ ପୁର ପର ପ୍ରାୟ ପ୍ରାୟ ବେଗେ ମିଳିଲା ବୀରଲୟେ। ନଦୀ ପୁଳିନ ଘୋର ବନେ ନମିଲା ଈଶ୍ୱର ଚରଣେ, ପ୍ରସନ୍ନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ। ମାୟା ବିମାନ ବେଗେ କର ଦେବେ ଦାନବ ଅଗୋଚର, ଏହାର ମନ ଅନୁମତେ ବୋଲି ଚଳିଲେ ଶୂନ୍ୟ ପଥେ। କ୍ଷଣକ ରୁଦ୍ର ଆଜ୍ଞା ପାଇ ଅଦ୍ଭୁତ ବିମାନ ଭିଆଇ, ଆନନ୍ଦେ ପ୍ରଜାପତି ବଳା ଶାଲ୍ୱ ସମୀପେ ଆଣିଦେଲା। ସେ ମାୟା ରଥ କାମ ରୂପୀ ପ୍ରକାଶେ ଘୋର ତମି ବ୍ୟାପୀ, କେହି ନ ପାରେ ତାହା ଜାଣି ଏମନ୍ତ ଶୁଣି ନୃପମଣି। ଈଶ୍ୱର ବରେ ପାଇ ରଥ ନିଜ ଭୁବନେ ଉପଗତ, କୃଷ୍ଣର ବୈରୀ ମନେ ଗୁଣି ସାଜିଲା ନିଜ ଅକ୍ଷୋହିଣୀ। କୋପେ ସେ ବସି ମାୟା ରଥେ ପଶିଲା ଯଦୁପୁର ପଥେ, ରଜନୀ ମଧ୍ୟେ ନରପତି ବଳେ ରୁନ୍ଧିଲା ଦ୍ୱାରବତୀ। ଭାଙ୍ଗଇ ବନ ଉପବନ ଦ୍ରୁମ ଗୋପଦ ପ୍ରଜାମାନ, ଦ୍ୱାର ଅଟାଳି କ୍ରୀଡ଼ାପୁର ଏମନ୍ତ କଲା ଭସ୍ମସାର। ଶସ୍ତ୍ର ସେ ବରସେ ଗହଳେ ଗଗନେ ଯେହ୍ନେ ମେଘମାଳେ, ବୃଷ୍ଟି ପାଷାଣ ବଜ୍ରବାରି ଦିବସେ ଅନ୍ଧକାର କରି। ପ୍ରଚଣ୍ଡେ ବହେ ତ ଚକ୍ରବାତ ଧୂଳିରେ ଦଶ ଦିଗଗ୍ରସ୍ତ। ଏମନ୍ତେ ମାୟା ରଥ ପୁରୀ କୃଷ୍ଣ ନଗର କଲା ଚୂର। ଅସୁର ତେଜେ ଯଦୁପୁରୀ ତକ୍ଷଣେ ହୋଏ ହତଶିରୀ।
ପୂର୍ବେ ଅନ୍ଧକ ଯୁଦ୍ଧ କାଳେ ଯେନେ ଅଦ୍ଭୁତ ମହୀସ୍ଥଳେ, ଘୋର ଗହନ ଅନ୍ଧକାର ତା ଦେଖି ରୁକ୍ମଣୀ କୁମର। ବିମାନେ ବସି ମହାବଳୀ ଡାକଇ ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି, ଏ ମାୟା ସଂହାରିବି ମୁହି। ଏମନ୍ତ କହି ରାଜପଥେ ବେଗେ ଧାଇଁଲେ ଏକ ରଥେ। ଦେଖି ତାହାର ବୀରପଣ ସଙ୍ଗେ ମିଳିଲେ ଯଦୁଗଣ।
ମା, କଣ ଏଇଟା?
ଅବିକା ଆସିଛନ୍ତି, କହୁଛନ୍ତି ମୁଁ କୃଷ୍ଣଙ୍କର ଯୋଉ ଦ୍ୱାରିକା ଯୋଉ ବନେଇଛନ୍ତି ସୁନ୍ଦର ଦ୍ୱାରିକାଟାକୁ
କିଏ ବନେଇଛନ୍ତି?
ମୁଁ ତାକୁ ନଷ୍ଟ କରିବି ବୋଲି ମାଡ଼ଗୋଳ କରିବାକୁ ଆଇଛନ୍ତି ଶଙ୍କରଙ୍କୁ ଯାଇକି ବନରେ ପୂଜା କରିକି ଶଲ୍ୟ ରାଜା।
ମା, ଶଙ୍କର ଆଇଛନ୍ତି।
ଆଉ ଶଙ୍କର ତାଙ୍କୁ ବରଦାନ ଦେଲେ, ଗୋଟେ ଭଲ ବିମାନ ତିଆରି କରିକି ଦେଲେ, ତାକୁ ପୁଣି କେହି ଦେଖିପାରିବେନି। ସେ ଯାଇକି ପହଞ୍ଚିଲେ ଦ୍ୱାରିକାରେ। ଦ୍ୱାରିକାରେ ପହଞ୍ଚିକି କ'ଣ ମାଡ଼ଗୋଳ କରିବାକୁ ବାହାରିଲେଣି। ଆଉ କୃଷ୍ଣ ଜାଣିଲେ, ଯାଦବ ମାନେ ଯେତେ ଥିଲେ କହିଲେ, ଆରେ ଆରେ, ଇଏ କ'ଣ ମାଡ଼ଗୋଳ? କୃଷ୍ଣ କହୁଛନ୍ତି, ମୁଁ ସବୁ ଏକୁଟିଆ ସମ୍ଭାଳି ନେବି, ତମେ ବ୍ୟସ୍ତ ହୁଅ ନା, ହେଲା। ଦେଖି ତାହାର ବୀରପଣ ସଙ୍ଗେ ମିଳିଲେ ଯଦୁଗଣ। ସାତ୍ତ୍ୱିକ ଚାରୁ ଦେଷ୍ନା ଆଦି ଅକ୍ରୁର ତୁଲେ ବିଷ୍ଣୁବାଦୀ। ଅଜୟ ହୃଦିତ ନନ୍ଦନ ସୁକି ସାରଣ ଅନୁପମ। ଗଦ ଶଙ୍କରଷଣ ଆଦି ଯାଦବ ମଧ୍ୟେ ସେ ପ୍ରସିଦ୍ଧି। ସେ ଆଦି ଯେତେ ଧନୁର୍ଦ୍ଧର ଦୁର୍ଜୟ କୃଷ୍ଣର କୁମର। ରଥୀ ସାରଥୀ ଯୂଥପତି ଘୋଟକ କୁଞ୍ଜର ପଦାତି। ଶାଲ୍ୱ ସହିତେ ଯଦୁବଳ ଶୁଭଇ ମୁଖ ରାବ ଗୋଳ। କୋପ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଉଭାରି କରନ୍ତି ସମର ଘୋର ଗହନ ଅନ୍ଧକାର। କୃଷ୍ଣଙ୍କର ଯେତେ ସବୁ ଥିଲେ ଅକ୍ରୁର ହରିକା ସମସ୍ତେ ଆସିଲେ ସମସ୍ତେ ଯୁଦ୍ଧ କରିବା ପାଇଁ ଶଲ୍ୟ ରାଜାଙ୍କ ସହିତ ହେଲା। ସମସ୍ତେ ଆସିଲେ ଯୁଦ୍ଧ କରିବା ପାଇଁ। ଶାଲ୍ୱ।
ଥାଇଅ।
ଅବନୀ ଅର୍ଥେ ଭୁଜ ବଳେ ଦେବେ ଅସୁର ପୂର୍ବ ପୂର୍ବ କାଳେ।
ମୁଁ ଏଇଠି ବଇଛି।
ହଁ, ବସ୍ତା। ଯେମନ୍ତେ ପ୍ରବର୍ତ୍ତିଲା ଋଣ ତେମନ୍ତେ ଆଚ୍ଛାଦିଲା ପୁଣ। ବୃଷଭ ପତି ମାୟା ଯେତେ ନାନା ପ୍ରପଞ୍ଚ ଅବିରତେ। ପ୍ରକାଶି ଥିଲା ମାୟା ବାଣେ ଶାଲ୍ୱ ଯାଦବ ଘୋର ରଣେ।
ମାମା।
ରୁକ୍ମଣୀ ସୁତ ତାହା ଦେଖି ଶସ୍ତ୍ରେ ଛେଦିଲା ଘୋର ମାୟା। ଦେଖି ତା ଏବେ କୃଷ୍ଣ ଡାଇରେକ୍ଟ ଅସ୍ତ୍ର ଫୋପାଡ଼ିବେ। କହିଲେ, ଶାଲ୍ୱ, ବହୁତ ହେଇଗଲା, ବହୁତ ଯୁଦ୍ଧ କଲ, ଆଉ ଯୁଦ୍ଧ କରେ, ଏଥର ମରିବା ଟାଇମ ଆସିଲା।
ମା।
ଏବେ ଶାଲ୍ୱ ମରିବେ।
କୋଉ ଫେକିଏ?
ଏଇ ଦେଖୁନ କୋଉ ଅସ୍ତ୍ରଟା ଫେକିବେ ଏବେ। କୋପ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଉଭାରି କରନ୍ତି ସମର ଘୋର ଗହନ ଅନ୍ଧକାର। ଅବନୀ ଅର୍ଥେ ଭୁଜ ବଳେ ଦେବ ଅସୁର ପୂର୍ବ କାଳେ। ଯେମନ୍ତେ ପ୍ରବର୍ତ୍ତିଲା ରଣ ତେମନ୍ତେ ଆଚ୍ଛାଦିଲା ପୁଣ। ବୃଷଭ ପତି ମାୟା ଯେତେ ନାନା ପ୍ରପଞ୍ଚ ଅବିରତେ। ପ୍ରକାଶି ଥିଲା ମାୟା ବାଣେ ଶାଲ୍ୱ ଯାଦବ ଘୋର ରଣେ। ରୁକ୍ମଣୀ ସୁତ ତାହା ଦେଖି ଶସ୍ତ୍ରେ ଛେଦିଲା ଘୋର ମାୟା।
କୋଉ ଫେକିଏ?
ଶୁଣୁନ କେମିତି। ରୁକ୍ମଣୀ ସୁତ ଦେଖି ତାହା ଶସ୍ତ୍ରେ ସେ ଦିଲେ ଘୋର ମାୟା। ରଜନୀ ଅନ୍ତେ ରବି ତ୍ରାସ ଯେନେ ଅନ୍ଧାର କରେ ନାଶ। ସୁବର୍ଣ୍ଣ ପୁଙ୍ଖ ଲୋହମୟ ମୁଖ ବିଚିତ୍ର ସୁରଙ୍ଗ ସୁରେଖ। ଗୁଣେ ବସାଇ ମହାରୋଷେ ବାଣ ପେଶିଲା ଏକ ବିଂଶେ। ଶାଲ୍ୱର ସେନାପତି ଅଙ୍ଗେ ଅଶ୍ୱ ବିମାନ ଧ୍ୱଜ ସଙ୍ଗେ। ତକ୍ଷଣେ କଲା ହତ ପ୍ରାଣ ଗୁଣେ ବସାଇ ଗୁରୁ ଟାଣ। ଶାଲ୍ୱ ଉପରେ କୃଷ୍ଣ ବଳା ସତେ ନାରାଚ ପ୍ରହାରିଲା। ଅପରେ ଯେତେ ସୈନିକ ତାହାଙ୍କୁ ପେଶି ଏକ ଏକ। ରଥୀ ସାରଥୀଙ୍କ ଉପରେ ଦଶନାରଚ ରୋଷ ଭରେ। ଅଶ୍ୱକୁ ବିନ୍ଧି ତିନି ଶର ଶବଦ କଲା ମହାଘୋର। ରୁକ୍ମଣୀ ସୁତ କର୍ମ ଦେଖି ସକଳ ସମର ଉପେକ୍ଷି। ପର ପର ଅପର ବୀରେ ଶୁଣି କହନ୍ତି ସାଧୁ ସାଧୁ ବାଣୀ। ମାୟା ନିର୍ମିତ ମାୟା ରଥ ତାହାର ମହିମା ଅପ୍ରମିତ। ନିଜ ସୈନ୍ୟେ ଥାଇ ଏକ ଶାଲ୍ୱକୁ ଦିଶଇ ଅନେକ। ରୂପ ଅରୂପ ଅନ୍ଧକାର ଦେବେ ମାନବ ଅଗୋଚର। ସମ୍ମୁଖେ ଦିଶେ ମହୀସ୍ଥଳ, ଚାହିଁଲେ ଦିଶେ ଅନ୍ତରାଳ। ପର୍ବତ ଶିଖେ ପୁଣ ଥାଇ, ତକ୍ଷଣେ ସମୁଦ୍ର ବୁଡ଼ଇ। ଶଲ୍ୟକୁ ଏମିତି ମାରିଛନ୍ତି ଶାଲ୍ୟକୁ ବାଣ, ସବୁ ସୈନ୍ୟ ସାମନ୍ତଙ୍କୁ ମାରିଲେ, ଅଶ୍ୱକୁ ମାରିଲେ, ଯାହା ଯେତିକ ସବୁ ନେଇକି ଆଇଥିଲା ଶାଲ୍ୟ ସମସ୍ତଙ୍କୁ ମାରିଲେ। ଏମିତି ଗୋଟେ ବାଣ ମାରିଦେଇଛନ୍ତି ଶାଲ୍ୟକୁ ଯେ ସିଏ କହୁଛି ମୁଁ ଉପରେ ଅଛି ପାହାଡ଼ ଉପରେ, ନା ସମୁଦ୍ରରେ, ନା ପବନରେ ଉଡୁଛି, ନା ମୁଁ ତଳେ ବସିଛି। ତାକୁ ଆଉ କିଛି ଜଣା ପଡୁନି, ତା ମୁଣ୍ଡ ପୁରା ଘୁରେଇଲାଣି, ଚାରିଆଡେ ଖାଲି ବୁଲୁଛି।
ମୁଁ ପଢୁଛି।
କହୁଛି ଭ୍ରମେ କୁରାଳ ଚକ୍ର ସମ, ଏମନ୍ତ ଦେଖି ତା ବିମାନ। ଖାଲି ଚକ୍ର ଭଳିଆ ଘିରି ଘିରି ହେଇକି ବୁଲିଲା, ଉପର ତଳ ଉପର ଚାରିଆଡେ ବୁଲିଲା। ହେଇ କୋଦଣ୍ଡ ମାରିଲେଣି ବା ହେଇ। ତକ୍ଷଣେ କୃଷ୍ଣର ନନ୍ଦନ କୋଦଣ୍ଡ ଉଭାରି ବନ। ସାଙ୍ଗେ ସାଙ୍ଗେ କୋଦଣ୍ଡ ବାହାର କଲେ କୃଷ୍ଣ।
ସେଟା କଣ ବହୁତ ଭୟଙ୍କର?
କୋଦଣ୍ଡ ହେଲା ତାଙ୍କ ଧନୁଷର ନାଁ ହେଲା, ଯୋଉ ରାମଙ୍କ କୋଦଣ୍ଡ ବାହାର କଲେ, ରାମଙ୍କ ଧନୁଷ ନାଁ ହେଲା କୋଦଣ୍ଡ। ସିଏ ସମସ୍ତଙ୍କର ୟୁଜ କରିଦଉଥିଲେ, ଶଶାଙ୍ଗ ଆଉ ଶଙ୍କରଙ୍କର ପିନାକ, ସେ ସବୁ ବାଣ ୟୁଜ କରିଦଉଥିଲେ। ଶ୍ରୀକୃଷ୍ଣ ଭଗବାନ ଥିଲେ ତ ନାରାୟଣ, ସେ ଯାହା ଚାହୁଁଥିଲେ ସେୟା କରୁଥିଲେ। ଏବେ କୋଦଣ୍ଡ ବାହାର କଲେ। ଆଗରୁ ଯାହା ସବୁ ଶଶାଙ୍ଗରେ ମାରି ଦେଇଛନ୍ତି ସମସ୍ତଙ୍କୁ, ଶାଲ୍ୟକୁ ମାରିଛନ୍ତି ତ ମୁଣ୍ଡ ଚକ୍କର ଖାଇଲାଣି, ମୁଣ୍ଡ ଆଉ କିଛି କାମ କରୁନି। ଏବେ କୋଦଣ୍ଡ ବାହାର କଲେ। ପବନ ଯୋଗେ ଯେହ୍ନେ ମେଘ ଧାମନ୍ତି ଅତି ଉଦବେଗ। ହଁ, ଏବେ ମାରିବେ ଦେଖୁନ। କୋଦଣ୍ଡ ଏମିତି ମାରିଛନ୍ତି, ସେ ପୁରା ଜୋର ଜୋର ସ୍ପିଡି ବାଣ, ସିଏ ସ୍ପିଡିରେ ପୁରା ଯାଏ। ହଉ, ଠିକ ଅଛି। ଯେ ଯହିଁ ଦେଖନ୍ତି ତାର ରଥ, କୃଷ୍ଣକୁ ମରେ ଯୂଥ ଯୂଥ। ଧନୁ ଆମଞ୍ଚି ପୁଣ ପୁଣ କରନ୍ତି ଶସ୍ତ୍ର ବରଷଣ। ଅଗ୍ନି ଆଦିତ୍ୟ ପ୍ରାୟ ଦିଶି ପଡ଼ନ୍ତି ରିପୁ ବଳ ତ୍ରାସି। କୃଷ୍ଣଙ୍କ କୁମର ମାନେ ବି ସବୁ ଯାଇଛନ୍ତି, କୃଷ୍ଣଙ୍କ ପୁଅ ମାନେ ବି ସବୁ ଯାଇଛନ୍ତି ସେଠି ଯୁଦ୍ଧ କରିକି। ଯେତେ ରଥ ଯାହା ଥିଲା ସବୁ ଯାକ ବାଣ ମାରିକି ସବୁ ପକେଇଲେଣି। ସେଠି ଅଗ୍ନି ଜଳୁଛି ଖାଲି ଏବେ।
ପବନ ଉଡି ଉଡି ଯିବ।
ସବୁ ବାଣ ପବନରେ ଉଡ଼ିକି ଯିବ। ବାରଣ ମୁନ ବଜ୍ର ପ୍ରାୟେ ଭେଦିଲା ଅସୁରଙ୍କ କାୟେ। ରୁଧିର ବୃଷ୍ଟି ରଣ ମଧ୍ୟେ ଯେସେନ ଦେବାସୁର ବାଦେ। ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ଶାଲ୍ୱ ମୋହେ। ଏବେ ରଥରୁ ବିମାନ, ଗୋଟେ ଅଦୃଶ୍ୟ ବିମାନ ନେଇକି ଆଇଥିଲା ଶିବଙ୍କୁ ପୂଜା କରିକି ବଣରୁ। ଶାଲ୍ୱ ନେଇକି ଆଇଲା, ଏକାଥରେ ପଡିଲା। ମା କୃଷ୍ଣ ମାୟା କରି ଆଉ ତା ସେ କେତେ ଦିନ ଲୁଚିକି ରହିବ, ଏକାଥରେ ପଡିଲା ତଳେ।
ଥଣ୍ଡା
ଏ ଶୁଣୁନ ତମେ କଣ ହେଲା। ମାୟା ବିମାନ ଶୂନ୍ୟ ପଥେ କୃଷ୍ଣ କୁମରେ ଭୂମିଗତେ। ଉଭୟ ବଳୁ ସରବୃଷ୍ଟି ରୁଧିର ଗଳେ ତନୁ ଫଟି। କ୍ଷତ୍ରିୟ ଧର୍ମ ମହାଘୋର କେହି ନ ଛାଡ଼ନ୍ତି ସମର। କ୍ଷତ୍ରିୟ ଧର୍ମ ମରିଯିବେ ପଛେ ଯୁଦ୍ଧ ଛାଡ଼ିବେ ନାହିଁ। ଆଉ କୃଷ୍ଣ କୁମର କୃଷ୍ଣ ସମସ୍ତେ ଲାଗିଗଲେ, ବିମାନ ପଡ଼ିଲା ତଳେ। ଏବେ ସବୁ ରକ୍ତ ଫକ୍ତ ହେଇଗଲାଣି ଶାଲ୍ୱ, ଆଉ ବଞ୍ଚିବନି। ଉଭୟ ଦଳେ ଜୟ ରକ୍ଷା ସାତ୍ତ୍ୱିକ ବାଣେ ପୁଣି ଶିକ୍ଷା। ଦୁର୍ମଦ ନାମେ ମହାବଳୀ ରୁକ୍ମଣୀ ସୁତ ପାଶେ ମିଳି। ପୂର୍ବେ ପ୍ରଦ୍ୟୁମ୍ନ ବାତାଘାତେ ପଡ଼ି ଯେ ଥିଲା ମୋହଗତେ। ଶାଲ୍ୱର ମନ୍ତ୍ରୀ ସେ ଯୁକତେ ବିଷମ ଲୋହ ଗଦା ହସ୍ତେ। ଚନ୍ଦ୍ର ସମୀପେ ଯେନେ ରାହୁ ହୁଙ୍କାର ନାଦେ ମନ୍ତ୍ରବାହୁ। ରୁକ୍ମଣୀ ସୁତ ବକ୍ଷସ୍ଥଳେ ପ୍ରହାର କଲା କୋପନଳେ। ଓ ପ୍ରଦ୍ୟୁମ୍ନକୁ ମାରିଲେ। ପ୍ରଦ୍ୟୁମ୍ନ ହଉଛନ୍ତି କୃଷ୍ଣଙ୍କର ପୁଅ, ତାଙ୍କୁ ଆସିକି ମାରିଥିଲା ଛାତିରେ, ଜୋରରେ ମାରିଲା ଗଦାରେ। ଦୁର୍ମଦ ନାମେ ମହାବଳୀ ଆସିକି ତାଙ୍କ ପୁଅକୁ ମାରିଲା ପ୍ରଦ୍ୟୁମ୍ନକୁ ହେଲା। ଗର୍ଜନ କଲା ମହାରୋଷେ ଶବଦ ଶୁଭେ ଦଶ ଦିଶେ। ଗଦା ପ୍ରହାରେ କୃଷ୍ଣ ବଳା ବିମାନେ ପଡ଼ି ମୋହ ଗଲା। ଦେଖି ତାହାର ମୋହଗତ ତକ୍ଷଣେ ଦାରୁକର ସୁତ। ସଂଗ୍ରାମ ଛାଡ଼ି ରଥ ବାହି ଯୁଦ୍ଧର ଧର୍ମ ସେ ନ ଜାଣଇ। ସମର ଛାଡ଼ି ରଥ ନେଇ ଅର୍ଦ୍ଧ ଯୋଜନେ ଉଭା ରହି। ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ ଶୀତ ପବନ ଲାଗି ଦେହେ।
ତକ୍ଷଣେ ପାଇଲା ଚେତନ, ଚାହିଁଣ ସାରଥି ବଦନ। ସେ ତାଙ୍କୁ ରଥରେ ଆସିକି, ସେ ଆଉ ଜାଣିନି ଯେ ଯୁଦ୍ଧ କ୍ଷେତ୍ରରୁ ଯାଆନ୍ତିନି ବୋଲି। ସିଏ କଣ କରିଛି, ଆରେ ଆରେ ପ୍ରଦ୍ୟୁମ୍ନ ପଡ଼ିଗଲା ବୋଲି ରଥରେ ତାଙ୍କୁ ବସେଇକି ନେଇକି ପଳେଇଲା। ତାପରେ ପବନ ଫବନ ବାଜିକି ପ୍ରଦ୍ୟୁମ୍ନଙ୍କ ଚେତା ଫେରିଲା।
ଭଗବାନଙ୍କ ପୁଅ ବା।
ହଁ ବା।
କିଏ ଗଦା କିଏ?
ସେ ବା ସାଲ୍ୱର ଗୋଟେ ମନ୍ତ୍ରୀ ଥିଲା, ସିଏ ଆସିକି, ତା ନାଁ ହେଲା ଦ୍ରୁମଦ, ସିଏ ଆସିକି ପିଟିଦେଲା ପ୍ରଦ୍ୟୁମ୍ନଙ୍କୁ। ବୋଇଲା କୋପ ଭର ହୋଇ, ଏମନ୍ତ ଦେଖିଲା ତ ନାହିଁ, ଅସାଧୁ କର୍ମ କିମ୍ପା କଲୁ, ସଂଗ୍ରାମ ଛାଡ଼ି ପଳାଇଲୁ। ପ୍ରଦ୍ୟୁମ୍ନ ସେଠୁ ରଥ ଚାଳକ ଉପରେ ଚିଡ଼ିଲେ, କହିଲେ କିଏ ଯୁଦ୍ଧ ଛାଡ଼ିକି ଆସନ୍ତି? ମୋତେ କ'ଣ ପାଇଁ ଯୁଦ୍ଧ ଛାଡ଼ିକି ନେଇ ଆସିଲୁ? ହେଲା, ତାକୁ ସେଠୁ ରାଗିଲେ। ତାପରେ ଯାଦବ କୂଳେ ହୋଇ ଜାତ, ସଂଗ୍ରାମେ ନୁହନ୍ତି ନିଶତ, ତୁ ଦୁରାଚାରୀ ମତି ଭ୍ରମ, ନ ଜାଣି କଲୁ ଏଡ଼େ କର୍ମ। ତୋର ସାରଥି ପଣେ ମୁହିଁ, ସଂଗ୍ରାମେ ନପୁଂସକ ହୋଇ, ସଂଗ୍ରାମ ପଳାଇଲୁ ଏକ, ତୋର ଜୀବନ ହେଉ ଧିକ। କେତେ କଥା କହିକି ତାକୁ ପାଟି କଲେ, କଣ ପାଇଁ ମତେ ନେଇ ଆସିଲୁ? ଆଁ, ଯୁଦ୍ଧ କ୍ଷେତ୍ରରୁ କିଏ ଆସନ୍ତି? ତୁ ଯଦୁବଂଶରେ ଜନ୍ମ ହେଇକି ଏମିତି କଲୁ? ତାକୁ କେତେ କଥା କହି ପାଟି କଲେ। ହେଲା, ସବୁ ବା ସେ ଶୁଣିବ ମାନେ। କେମନ୍ତ କୃଷ୍ଣ ପ୍ରାୟ ଯାଇ ବଦନ ଦେଖାଇବି ମୁଇଁ। କହୁଛନ୍ତି ପାପାଙ୍କୁ ମୁଁ ଯାଇ କେମିତି ମୁହଁ ଦେଖେଇବି? ମତେ ଯୁଦ୍ଧ କ୍ଷେତ୍ରରୁ ନେଇ ଆସିଲୁ, ମତେ କେତେ କଥା ପାପା କହିବେ। କହିବେ ମରିବ ପଛେ ଯୁଦ୍ଧ କ୍ଷେତ୍ରରୁ କେବେ ଆସିବନି, କ୍ଷତ୍ରିୟ ଧର୍ମ ଇଏ ନୁହଁ, ମରିବ କିନ୍ତୁ ଯୁଦ୍ଧ କରିବ। ହେଲା। ରାମର ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିମନ୍ତେ। ରାମ ହେଲେ କିଏ? ବଳରାମ। ବଳରାମଙ୍କ ମୁହଁ କେମିତି ଆଉ ଚାହିଁବି? ମତେ ତ ତମେ ନେଇ ଆସିଲ, ମୋର ଆଉ ଇଜ୍ଜତ ମହତ କିଛି ନାହିଁ, ଯୁଦ୍ଧ କ୍ଷେତ୍ରରୁ ମତେ କାହିଁ ଆଣିଲ? ରଥ ଚାଳକକୁ କହୁଛନ୍ତି କିଏ? ପ୍ରଦ୍ୟୁମ୍ନ କହୁଛନ୍ତି। କିବା କହିବି କୃଷ୍ଣ ପାଶେ, ପଳାଇ ଜୀବନର ଆସେ, ସଂଗ୍ରାମେ ମୋର ବୀରବଣ, ଶୁଣି ହସିବେ ଭାତୃଗଣ। କହିବେ ମୋ ଭାଇମାନେ ବି ସବୁ ହସିବେ ମୋ ଉପରେ କହିଲେଣି। ପୁରେ ହସିବେ ବଧୂଜନେ, ବଦନ ଆଚ୍ଛାଦି ବସନେ, ତୁ ଧନ୍ୟ ମୋହର ସାରଥି, ଭଜିଲୁ ନପୁଂସକ ଗତି। ସାରଥୀକୁ କେତେ କଥା କହିଲେ। କହିଲେ ମୋ ଯୋଉ ବୋହୂମାନେ ଅଛନ୍ତି ସେମାନେ ହସିବେ, ସମସ୍ତେ ମୋ ଉପରେ ହସିବେ, କହିବେ ତମେ ପୁରୁଷ ନୁହଁ, ତମେ ନପୁଂସକ। ହେଲା। କିମ୍ପା ଛାଡ଼ିଲୁ ରଣଭୂମି, ଅର୍ଦ୍ଧ ଯୋଜନ ପଥ ଭ୍ରମି, କହ କହନ କରି ମନେ ଭ୍ରାନ୍ତି, ଶୁଣି ନ ବୋଲଇ ସାରଥି। ଏବେ ସାରଥି କହିବ କାହିଁକି ମୁଁ ତମକୁ ନେଇକି ଆସିଲି ଯୁଦ୍ଧ କ୍ଷେତ୍ରରୁ, ଏବେ କହିବ ସାରଥି। ଶୁଣ ହେ କୃଷ୍ଣର କୁମର, ସଂଗ୍ରାମ ଧର୍ମ ହେ ମୋହର, ରଥିର ମୋହ ଗତି ଦେଖି, ସାରଥି ସମର ଉପେକ୍ଷୀ। କହିଲା କ'ଣ କରିଥାନ୍ତି, ମୁଁ ତ ତମ ସାରଥି, ରଥ ଯୁଦ୍ଧ କରିବା ତ ମୋ ଧର୍ମ, କିନ୍ତୁ ଯଦି ରଥିର ଦେହ ଖରାପ ହେଇଯାଏ ମୁଁ କାହାକୁ ନେଇକି ଯୁଦ୍ଧ କରିବି? ସେଇଥିପାଇଁ ମୁଁ ତମକୁ ନେଇକି ପଳେଇ ଆଇଲି। ହେଲା। କେତେ ହେ ଦୂରେ ରଥର ଧରି, ରଥ ଜୀବନ ସ୍ଥିର କରି, ପୁଣି ସମରେ ବାହି ରଥ, ଏ ଧର୍ମ ସାରଥିର ମତ। ସାରଥି କହିଲା ତମ ଦେହ ଯୋଉଠି ଖରାପ ହେଲା ତମେ ତ ମରିଯାଇଥାନ୍ତ, ସେଇଥିପାଇଁ ମୁଁ ଟିକେ ପଳେଇ ଆସିଲି, ତମକୁ ପବନ ଫବନ ଦେଇକି ଠିକ କରିକି ପୁଣି ତମକୁ ନେଇଯିବି ଯୁଦ୍ଧ କ୍ଷେତ୍ରକୁ, ତମେ ଯୁଦ୍ଧ କରିବ। ଏଇଟା କିନ୍ତୁ ମୋ ମତରେ ଠିକ। ହଁ ବା, ଦେଖୁନ ସେ କହିଲା ଏଇଟା ମୋ ମତରେ ଠିକ ବୋଲି। ତମେ ଯୁଦ୍ଧ କ୍ଷେତ୍ରରେ ପଡିଥାନ୍ତ, ମରିଯାଇଥାନ୍ତ, ମୁଁ ତମକୁ ନେଇକି ଆଇଲି, ଏଇଟା ସାରଥିର ଧର୍ମ ବୋଲି ସେ କହୁଛି। ମୁଁ ଆଣିବି ତମ ପବନ ଫବନ ଦେଇ ତମକୁ ପୁଣି ବଞ୍ଚେଇକି ପୁଣି ମୁଁ ଯୁଦ୍ଧ କ୍ଷେତ୍ରରୁ ନେଇକି ଯିବି। ଏହା ଯେ ନ ଜାଣି ରହନ୍ତି ରଥି ସାରଥି ନାଶ ଯାନ୍ତି। କହିଲା ଏଇଟା ଯଦି ମୁଁ ଜାଣିକି ସାରଥି ହେବି ତାହେଲେ ସେ ସାରଥିର ମାନେ କିଛି ନାହିଁ। ଯଦି ମୁଁ ରଥିଙ୍କ ଜୀବନ ନ ରକ୍ଷା କରିପାରିଲି ତାହେଲେ ମୁଁ କି ସାରଥି? ହେଲା, ଏଇଆ କହିଲେ। ସ୍ୱର୍ଗେ ବସଇ ରଥି ଏକ, ସାରଥି ପଡ଼ଇ ନରକ। କହିବେ ନର୍କରେ ମୁଁ ଯାଇକି ପଡ଼ିବି, ଯଦି ମୁଁ ଏ କାମ କରିଥିବି ସ୍ୱର୍ଗକୁ ଯିବି, ନ କରିଥିଲେ ନର୍କକୁ ଯିବି। ସାରଥି କହୁଛନ୍ତି କାହାକୁ? ପ୍ରଦ୍ୟୁମ୍ନକୁ କହୁଛନ୍ତି, କୃଷ୍ଣଙ୍କ ପୁତ୍ରଙ୍କୁ। ହେଲା। ଏଣୁ ମୁଁ କଲି ନିଜ ଧର୍ମ, ଯେଣୁ ତୁ ଗଦାଘାତେ ଭ୍ରମ। ମୁଁ ମୋ ଧର୍ମ ପାଳନ କଲି, ତମକୁ ଗଦାରେ ଆସିକି ଛତିକି ମାରିଲା, ତମେ ପଡ଼ିଲ, ମୁଁ ସେଇଥିପାଇଁ ମୁଁ ଧର୍ମ ରକ୍ଷା କଲି, କହୁଛନ୍ତି ପ୍ରଦ୍ୟୁମ୍ନଙ୍କୁ। ହେଲା। କହଇ ବିପ୍ର ଜଗନ୍ନାଥ, ସାରଥି ବାକ୍ୟେ କୃଷ୍ଣ ସୁତ, ବୋଲଇ ବେଗେ ବାହାରଥ, ଆଜି ନାସିବିରି ଫୁରୁଥ। କହିଲେ ହଉ ତୁ ଯାହା କଲୁ କଲୁ, ମତେ ଜଲ୍ଦି ନେଇକି ଯା ଯୁଦ୍ଧ ଭୂମିକି, ହଁ ମୁଁ ପୁଣି ଯାଇକି ଯୁଦ୍ଧ କରିବି, ଯାହା କଲୁ କଲୁ ଛାଡ଼େ, ସେଠୁ ତାପରେ ନେଇକି ଯିବି। ଆଉ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶାଲ୍ୱ ଯୁଦ୍ଧେ ପ୍ରଦ୍ୟୁମ୍ନ ମୋହଗତେ ନାମ 81ତମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ବାବା ବହିନି।
ହଁ, ସରିଲା ବା। ଦ୍ୱାଦଶୀତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ, କୃଷ୍ଣ ନନ୍ଦନ ଅତି ବେଗେ ତୃଷିତ ରଥୁ ଅବତରି ସନ୍ତୋଷ ଜଳ ପାନ କରି, ପାଣି ଟିକେ ପିଇକି ତାପରେ ଯୁଦ୍ଧ କରିବାକୁ ଗଲେ। ପୁଣି ଗଲେ ଯୁଦ୍ଧ କରିବାକୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏଇଠି ସାଷ୍ଟାଙ୍ଗ ପ୍ରଣିପାତ କରିଦିଅ। ହଁ, ଭାଗବତ ପା ପରମ ଗ୍ରନ୍ଥ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଭୁ ଜଗନ୍ନାଥ ସ୍ୱାମୀ। ହଁ, ସାଷ୍ଟାଙ୍ଗ ପ୍ରଣିପାତ କରିସାରିଲାଣି। କଲା କଲା। ତାର ଦେଖ କେମିତି ଠାକୁର କଥା ହେଲେ ଛୁଆ ଏଠି ଦୌଡ଼ିକି ଆସିବ ଶୁଣିବାକୁ।